ଜୟ ଜଗନ୍ନାଥ ସ୍ୱାମୀ କି ବୋଲାନ ଗୋବା। ଆଜି ଛୁଆ ଭଲ କଥାଟା ମନେ ରଖିଥା। ଶୂନ୍ୟାରୁ 67 ଅଙ୍କ ଚାଲିଲା କାହାର? ରଜାଙ୍କର। ଗୁପ୍ତ ଅଙ୍କ ଚାଲିଲା କେତେ? 54 ଅଙ୍କ। ମହାପୁରୁଷ ଶିବକଳ୍ପ ଶାସ୍ତ୍ରରେ ଗୋଟିଏ ପଦ ଲେଖିଥିଲେ, ମେଷକୁ ବୃଷର ସଙ୍ଗେ ମିଶାଇବୁ ମିଥୁନରେ ପ୍ରକାଶିଣ, ସପ୍ତର୍ଷି ମଣ୍ଡଳ ଦକ୍ଷିଣରେ ରଖ ସନ୍ଦେହ ନ କର ପୁଣ। ମୀନ ଶନି ଗୁରୁ ବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଆସିବ। ଏଇଟା ଅଚ୍ୟୁତ ମହାପୁରୁଷଙ୍କର ଶିବକଳ୍ପ ଶାସ୍ତ୍ରରେ ଲେଖା ଅଛି। ଅନେକ ବ୍ୟକ୍ତିବିଶେଷ ମଧ୍ୟ ଆମ ପାଖକୁ ବୋଧେ ମିନିମମ୍ 500 ଖଣ୍ଡେ ଫୋନ୍ ଆସିଛି। ଅନେକ ଗବେଷକ ଆକୁ 67 ଅଙ୍କ ବୋଲି କ'ଣ କରିଛନ୍ତି? ପ୍ରମାଣ ଦେଇଛନ୍ତି। ବୁଝି ହେଉଛି? ସେଇ ହିସାବ କେମିତି କରିଛନ୍ତି ଆମେ ଭାବୁଛୁ, ମେଷର ବୃଷର ସଙ୍ଗେ ମିଶାଇବୁ ମିଥୁନରେ ପ୍ରକାଶିଣ। ମେଷ ହେଲା 1, ବୃଷ ହେଲା 2, ମିଥୁନ ହେଲା 3, ମିଶେଇ ଦେଇଛନ୍ତି ଆକୁ 6 କରିଛନ୍ତି। ସପ୍ତର୍ଷି ମଣ୍ଡଳ ଦକ୍ଷିଣ ରଖ ସନ୍ଦେହ ନ କର ପୁଣ, ତା ଡାହାଣ ପଟେ 7 ଥୋଇଦେଲେ କେତେ ହେଲା? 67 ଅଙ୍କ। ଏଇଆ ଲେଖିକି ଏଇ ଭାବରେ ବୋଧେ ବୁଝାଉଛନ୍ତି ଯେଥିରୁ ଆଶା, ଆଉ ଦ୍ୱିତୀୟ ମାର୍ଗ କିଛି ନାହିଁ। ଏଇଟା ତମକୁ ଆମେ ମନେ ରଖିଥା କହୁଛୁ, ଏଇ ମହାପୁରୁଷ ଯେଉଁ ଅଙ୍କ ଲେଖିଛନ୍ତି ଇଏ 67 ଅଙ୍କ କଥା ଲେଖି ନାହାନ୍ତି। ଅଳ୍ପ ବିଦ୍ୟା ଭୟଙ୍କର, ଛନ୍ଦି ବାନ୍ଧି କହିବା ହେଉଛି ମହାପାପ। ଯଦି 67 ଅଙ୍କ ଏଇଟା ତମେ ଧଇଲ, ତାହେଲେ ମୀନଶନି କଣ ଗୁରୁବାରରେ ପଡ଼ୁଛି? ମୀନଶନି ଫେର ଗୁରୁବାରେ ପଡ଼ିବ କାହାର ସମୟରେ? ବୈଶାଖ ମାସ ହେଇଥିବ, ଶୁକ୍ଳପକ୍ଷ ହେଇଥିବ, ଅଷ୍ଟମୀ ତିଥି ହେଇଥିବ, ଗୁରୁବାର ହେଇଥିବ, ଫେର ରଜା ଥିବେ ମୁକୁନ୍ଦ ଦେବ ବୋଲି ଅଚ୍ୟୁତ ମହାପୁରୁଷ ପ୍ରମାଣ ଦେଇଛନ୍ତି। ବର୍ତ୍ତମାନ ତ ଦିବ୍ୟସିଂହ ଦେବ, ଠିକ ନା ଭୁଲ? ତାପରେ ଏ ହିସାବ 67 ଅଙ୍କ ନୁହେଁ, ବୁଝି ହେଉଛି? ଏଇଟା 67 ଅଙ୍କ ନୁହେଁ, ଇଏ ବାସ୍ତବ ମତରେ ହେଉଛି 32 ଅଙ୍କ ହେବ। ବୁଝିଗଲା ପ୍ରଭୁ? କେତେ ଅଙ୍କ ହେବ? 32 ଅଙ୍କ। ଏଇଠି ଯେଉଁ ଆମେ କହୁଛେ 67 ଅଙ୍କ, ଇଏ 67 ଅଙ୍କ ନୁହେଁ। ଥରେ କହିଥିଲି, ମାଳିକା ଶାସ୍ତ୍ର ଗବେଷଣା କରିବା ଆଗରୁ ସବୁବେଳେ ଭାବାର୍ଥକ ଶବ୍ଦକୁ ଅନୁମେୟ କରିବା ହେଉଛି ବିଜୟ। ବୁଝି ହେଉଛି? ଆଉ ଗୋଟେ କଥା ମନେ ରଖିଥାଅ, ତମେ ଜାଣିଛ, ଆମେ ବି ଜାଣିଛେ ସମସ୍ତେ, ସପ୍ତର୍ଷି ମଣ୍ଡଳ ସ୍ୱର୍ଗରେ ବା ଆକାଶରେ ଗୋଟେ ତରା ପଡ଼େ, ସେଠି 7 ଜଣ ଋଷିଙ୍କର ନାମରେ 7ଟା ତରା ନାମିତ ହେଇଛି, ତେଣୁ ଆମେ ତାକୁ କହୁଛେ ସପ୍ତର୍ଷି ମଣ୍ଡଳ। ଏଇଆ ନା ଠିକ୍? ମଣ୍ଡଳର ଅର୍ଥ ହେଉଛି ସୀମା। ମଣ୍ଡଳର ଅର୍ଥ କ'ଣ? ସୀମା। ଫେରେ ମଣ୍ଡଳର ଅର୍ଥ ହେଉଛି ଗୋଲାକୃତି। କହନ୍ତି ନାଇଁ ମଣ୍ଡଳରୁ ମୁଣ୍ଡଳା, ଗୋଟେ ମଣ୍ଡଳ କାଟିଦେଲ ରେ, ଆମ ପୂଜା ଯେଉଁ ଶ୍ରାଦ୍ଧ ପକେଇଲା ବେଳେ କ'ଣ କହୁଛ, ଆରେ ମଣ୍ଡଳା ଗୋଟେ କାଟିଲ ରେ, କହୁନାହାନ୍ତି ନା? ଏ ତୁ ଯା ସେ ବୀର ସେ ଦୁର୍ଗାଙ୍କ ମଣ୍ଡଳଟା କାଟିଦେ, କହୁନାହାନ୍ତି ନା? ମଣ୍ଡଳ ଶବ୍ଦର ହେଉଛି ଅନେକ ଅର୍ଥ। ହେଲା, 7 ଜଣ ଋଷିଙ୍କୁ ନେଇକି ଗୋଟିଏ ଗୋଟିଏ ମଣ୍ଡଳ। ବୁଝି ହେଉଛି? ଦୁଇ ପ୍ରକାର ସଂସାରରେ ମଣ୍ଡଳ ଅଛି। ସ୍ୱର୍ଗରେ ଅଛନ୍ତି ସପ୍ତ ଋଷି, ମର୍ତ୍ତ୍ୟରେ ମଧ୍ୟ ଅଛନ୍ତି ସପ୍ତ ଋଷି। ଏ ଯେଉଁ ମର୍ତ୍ତ୍ୟରେ ଯେଉଁ 7 ଜଣ ମହାନ ଋଷି ଅଛନ୍ତି, ଏମାନେ ମଧ୍ୟ କେହି କାହାକୁ ଊଣା ନୁହଁ। ଶାସ୍ତ୍ର ପ୍ରମାଣ ଦିଏ ସେମାନେ ଗୋଟିଏ ଗୋଟିଏ ଦେବତାଙ୍କର ମଧ୍ୟ ଅବତାର ସ୍ୱରୂପ, ତାଙ୍କର ମଧ୍ୟ ସମ୍ପ୍ରଦାୟବାଚକ ଅଛି। ସେ ମହାନ ଋଷିମାନଙ୍କର ନାମକୁ ମଧ୍ୟ କ'ଣ ହେଉଛି, ଆମର ଏପଟେ ଓଡ଼ିଶାରେ ନାହିଁ, ତୁମେ ଉତ୍ତର ଭାରତ ସାଇଡ଼ ପଳେଇଯିବ, ସେମାନଙ୍କର ଗୁରୁମନ୍ତ୍ର ତାଙ୍କୁ ଇଷ୍ଟ ଦେବତା ବୋଲିକି କରାଯାଏ। ଦତ୍ତାତ୍ରେୟ କ'ଣ ସାଧାରଣ ଋଷି? ତାଙ୍କର ଏଠି ମର୍ତ୍ତ୍ୟ ମଣ୍ଡଳରେ ଦତ୍ତାତ୍ରେୟ, ଦୁର୍ବାସା ଏମିତି 7 ଜଣ ମଧ୍ୟ ଅଛନ୍ତି।
ଦେବପୁରରେ ମଧ୍ୟ 7 ଜଣ ଅଛନ୍ତି। ବୁଝି ହେଉଛି? ଦେବପୁର କଥା ତମେ ସମସ୍ତେ ଜାଣିଛ, ସେଇଟାକୁ କହିବି, କିନ୍ତୁ ମର୍ତ୍ତ୍ୟପୁର କଥାଟା କହିପାରିବିନି କ୍ୟାମେରା ଆଗରେ। ମହାପୁରୁଷ ଏଠି କହିଲେ, ମେଷକୁ ବୃଷର ସଙ୍ଗେ ମିଶାଇବ ମିଥୁନରେ ପ୍ରକାଶିଣ। ଅଚ୍ୟୁତ ମହାପୁରୁଷ ରାମକୁ କହୁଛନ୍ତି, ହେ ରାମ, ମେଷ ବୋଲନ୍ତେ 1, ବୃଷ ବୋଲନ୍ତେ 2, ମିଥୁନ ବୋଲନ୍ତେ 3। ସେ କହୁଛନ୍ତି 1 ସହିତ 2 ମିଶେଇକି 3 ତାକୁ କର। କଥାର ଭାବଟା ହେଉଛି ଏଇଆ, ମେଷକୁ ବୃଷର ସଙ୍ଗେ ମିଶାଇବ ମିଥୁନରେ ପ୍ରକାଶିଣ, ମାନେ 1 ସହିତ 2 ମିଶାଇକି ହେ ରାମ ତୁ ତାକୁ 3 କର। ସପ୍ତର୍ଷି ମଣ୍ଡଳ ଦକ୍ଷିଣରେ ରଖ, ସେ 3 ଦକ୍ଷିଣରେ ସପ୍ତର୍ଷି ମଣ୍ଡଳ ରଖ। ସପ୍ତର୍ଷି ମଣ୍ଡଳ ବୋଲନ୍ତେ ଦୁଇ ପ୍ରକାର ରଖିଲେ କେତେ ହେଲା? 32। ବୁଝି ହେଉଛି? ସନ୍ଦେହ ନ କର ପୁଣ। ତୁ ରାମ ସନ୍ଦେହ କରିବୁନୁ, 32 ଅଙ୍କରେ କ'ଣ ହବ ନା ମୀନ ଶନି ଗୁରୁ ବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ। କହିଲେ ଏଇ 32 ଅଙ୍କରେ କ'ଣ ହବ? ମୀନ ଶନି ଗୁରୁବାରରେ ପଡ଼ିବ। ମିଥୁନ ମାସରେ 13 ଦିନିଆ ପାଖ କାଳ ଧରଣୀ ଆସିବ। ବୈଶାଖ ମାସରେ ହବ ମୀନ ଶନି। ବୁଝି ହେଉଛି ନା? ଏଇଟା କେଉଁଥିରେ ଲେଖିଛନ୍ତି ବୈଶାଖରେ ମୀନ ଶନି ହେବ ବୋଲି? ନା ଅମର ଝୁମର ସଂହିତାରେ ଲେଖିଛନ୍ତି। ଯେତେବେଳେ ମୀନ ଶନି ହେଲା ପରେ ମିଥୁନ ମାସରେ ଗୋଟେ 13 ଦିନିଆ ପକ୍ଷ ପଡ଼ିବ, ଏଇଟା ପଡ଼ୁଛି। ଇଏ ମୀନ ଶନି ଭୋଗ କଥା କହୁନି, ମୁକୁନ୍ଦ ଦେବଙ୍କର ମୀନ ଶନି। ଏଇ କଥା ଏଇଟା କେତେ 32 ଅଙ୍କ ହେଲା ନା? ଏଇ 32 ଅଙ୍କକୁ ତାକୁ କ୍ଲାରିଫାଇ କଲେ କିଏ? ସେ ଭୀମ। କ'ଣ କହିଲେ? ମୁକୁନ୍ଦ ଦେବଙ୍କ 32 ଠାବରୁ 29 ପରିଯନ୍ତେ ହେବ ମୀନ ଶନି ଶୁଣ ଶାକମ୍ବରୀ ଚେତିବେ କଳଙ୍କି ଭକ୍ତେ। ଅଚ୍ୟୁତ ଯୋଉ 32 ଅଙ୍କ କହିଛନ୍ତି, ଭୀମ ଭୋଇ ସେଇ 32 ଅଙ୍କ କହିଛନ୍ତି। ତମେ ସମସ୍ତେ ଜାଣିଛ, ମରିଚି, ଅତ୍ରି, ଅଙ୍ଗିରା, ପୁଲହ, କତୃ, ପୁଲସ, ବଶିଷ୍ଠ, ଇଏ ସପ୍ତ ଋଷିଙ୍କ ନାଁରେ 7ଟା ତାରା ନାମିତ ହେଇଛି। ଠିକ ନା ଭୁଲ? ଏବଂ ମର୍ତ୍ତ୍ୟପୁରରେ ମଧ୍ୟ ସେମିତି 7 ଜଣ ଋଷି ମଧ୍ୟ ବିଦ୍ୟମାନ ହେଇଛନ୍ତି। ଆଉ ସେ 7 ଜଣ ଋଷି କିଏ ସେ କ୍ୟାମେରା ଆଗରେ କହିହେବ ନାହିଁ, ତମମାନଙ୍କୁ ଆମେ ପଛରେ କହିବୁ। ହେଲା? ତେଣୁ ଅଚ୍ୟୁତ ଯେଉଁ ଭାଷା କହିଛନ୍ତି, ଭୀମ ଭୋଇ ମଧ୍ୟ ସେଇ ଭାଷା କହିଲେ ଏବଂ ମୁକୁନ୍ଦ ଦେବଙ୍କର ଅଙ୍କ। ବୁଝି ହେଉଛି ନା? ଇଏ ଗଜପତି ଅଗା ଦିବ୍ୟସିଂହ ଅଛନ୍ତି, ଆଙ୍କ ଅଂଶ ଦେବ କିଏ? ସେ ମୁକୁନ୍ଦ ଦେବ। ମୁକୁନ୍ଦ ଦେବଙ୍କର ଯେତେବେଳେ ହେବ 32 ଅଙ୍କ, ସେ ସମୟରେ ମୀନଶନି ଗୁରୁବାରରେ କ'ଣ ହେବ? ପଡ଼ିବ। ଗୁରୁବାର ମାସ କ'ଣ ଥିବ ନା ବୈଶାଖ ମାସ ଥିବ, ଶୁକ୍ଳ ପକ୍ଷ ହେଇଥିବ, ଅଷ୍ଟମୀ ତିଥି ହେଇଥିବ, ଗୁରୁବାର ହେଇଥିବ। ଆଉ ଗୋଟେ କଥା ମନେ ରଖିଥାଅ, ତମେ ଭାବୁଥିବ କଳି ଶେଷ ହେବାର କେଉଁଠି ପ୍ରମାଣ ନାହିଁ, ଅଛି। ଅମର ଝୁମର ସଂହିତାରେ ମହାପୁରୁଷ ଲେଖିଦେଇଛନ୍ତି, ବୁଝୁଛ ନା? ମୁକୁନ୍ଦ ଦେବଙ୍କ 42 ଅଙ୍କରେ କ'ଣ ହେବ? କଳି ସରିବ। ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ମଧ୍ୟ ସେଦିନ ମଧ୍ୟ ପଡ଼ିଥିବ। ଯାହାକୁ ଅଧିକା ମହାପୁରୁଷ ଅଚ୍ୟୁତ କହିଲେ କ'ଣ, ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ମାନେ ଆମର ତା କହିବାର ତାତ୍ପର୍ଯ୍ୟ, ଦିବ୍ୟସିଂହ ଦେବଙ୍କ ଠାରୁ ଆରମ୍ଭ ହେବ, ମୁକୁନ୍ଦ ଦେବଙ୍କ ସମୟରେ ଏଣ୍ଡ ହେବ। ଏ ଯେଉଁ ଚାଲିବ ଯେଉଁ ସମୟ ଗୁଡ଼ିକ ମଝିରେ, ତାକୁ ଅନନ୍ତ ଯୁଗ ବୋଲି ମଧ୍ୟ କୁହାଯାଏ। ଅନନ୍ତ ଯୁଗ କେବେଠୁ ଆରମ୍ଭ ହେବ? କିଏ କେତେ କହୁଛନ୍ତି ଆମେ କାହା କଥା ଜାଣିନୁ। ଆମେ ଯେତିକି ପ୍ରମାଣ ପାଇଛୁ ଜାଣିଛୁ, ଯେତେବେଳେ ଠାକୁର ବଡ଼ ଦେଉଳ ଛାଡ଼ିକି ଛତିଆ ବଟକୁ ଯିବେ, ଛତିଆରେ ଯେଉଁଦିନ ଅଭଡ଼ା ରୋଷେଇ ହେବ, ଇଏ ଅଭଡ଼ା ନୁହଁ, ସ୍ୱୟଂ ଜଗନ୍ନାଥ ଯେତେବେଳେ ଯିବେ, ଯେଉଁ ଅଭଡ଼ା ରୋଷେଇ ହେବ, ଛତିଆ ଯେଉଁ ଶ୍ରୀକ୍ଷେତ୍ର ହେବ, ସେଇଠୁ କ'ଣ ହେବ? ମହାକୈବଲ୍ୟ ଯେଉଁ ହାଟ ବସିବ ସେଠି, ସେଇଠୁ ଅନନ୍ତ ଯୁଗ କ'ଣ ହେବ? ଆରମ୍ଭ ହେବ। ସେଇଠୁ ସନ ସାଲ ମସିହା ସବୁ ଗୁପ୍ତ ହେଇଯିବ। ଚାଲିବ କ'ଣ? ମସିହା ରହିବ ନାହିଁ, ସନ ରହିବ ନାହିଁ, ସାଲ ରହିବ ନାହିଁ, ଅଙ୍କ ରହିବ ନାହିଁ, ଚାଲିବ କ'ଣ?
ମହାପୁରୁଷ ପ୍ରମାଣ ଦେଇଛନ୍ତି। କେଉଁଥିରେ ନା ନିଗମ କଳ୍ପ ଶାସ୍ତ୍ର ଦେହରେ ପ୍ରମାଣ ଦେଇଛନ୍ତି। ସେଇଟା ଆଉ କ୍ୟାମେରାରେ କହିବା ନାହିଁ, ପଛରେ କହିବା। ସେ ଯାହା ହେଉ, ଏଇଟା ମନେ ରଖିଥା, ଅଚ୍ୟୁତ ଯେଉଁ ଶିବକଳ୍ପ ଶାସ୍ତ୍ରରେ ପ୍ରମାଣ ଦେଇଛନ୍ତି, ତମେମାନେ 62 ଅଙ୍କକୁ ଯେଉଁ ଧରିକି ଛାନିଆ ହେଇଛ, ଏଇଟା 62 ଅଙ୍କ ହିସାବ ନୁହଁ, ସେଟା ବାସ୍ତବ ମତରେ 32 ଅଙ୍କ। ଇଏ ଯିଏ ନ ଜାଣିକି ଭୟଭୀତ କରାଉଛନ୍ତି, ସେଟା ସମ୍ପୂର୍ଣ୍ଣ ଭୁଲ। ସେ 32 ଅଙ୍କ ଯେ ଫେର କାହାର ମୁକୁନ୍ଦ ଦେବଙ୍କ 32 ଅଙ୍କରେ ସେ ଘଟଣା ଘଟିବ, ବର୍ତ୍ତମାନ ଘଟି ନାହିଁ, ସମୟ ଅନେକ ରହିଛି। ସେ ମହାପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ ବା।